କ'ଣ ଭାବୁଛୁ କିରେ? ଏଁ ବାବୁ ଜେନା ହେଲା ନେଲୁ, ବାବୁ ଜେନା ବଞ୍ଚିଥିବା ଯାଏଁ ପୁରୀରେ ପାଉଡ଼ର ପଶେଇ ଦେବନି, ବୁଝିଲୁ? ଆଉ ପରଶୁ ବୁଝେଇ ଦେ।
ହେଇ, ରାଜ ରାଜେନ୍ଦ୍ର ବଳିୟାର ସିଂହ ଏବେ ଯୋଉ ବାଟ ଦେଇକି ଯାଏ, ସାତଟା ଶ୍ରାବଣର ଧାରା ସିନା ସେ ବାଟ ଲିଭେଇଦିଏ, ତା ପାଦ ଚିହ୍ନ ଲିଭେଇବାକୁ ସାହସ କରେନି। ତୁ କିଏ ବେ? ଖାଲିକା ଛୁଆ, କଥା କହିବୁ ନାହିଁ, ଯାଠୁ।
ଅଳପ ନିଦରେ ଶୋଉଛି ଚେଉଁଛି, ଖୋଲିଲେ ଆଖି ତ ମୁହଁ ନାଚୁଛି। ଶୀତ କି ବସନ୍ତ, ସଞ୍ଜ କି ସକାଳ, ରାତି ହଉ କି ଭୋର, ପ୍ୟାର, it's only प्यार, देखो ना हुआ ये पहली बार। आहा प्यार, it's only प्यार, देखो ना हुआ ये पहली बार।
ଅଲିଉଡ଼ର ଆଗ ଧାଡ଼ିର ନେଗେଟିଭ୍ କ୍ୟାରେକ୍ଟର କରୁଛନ୍ତି ଆଉ ଆପଣମାନେ ତାଙ୍କୁ ବହୁତ ସାରା ଭଲ ପାଇବା ବି ଦେଇଛନ୍ତି। ହିରୋ ହେବା ପାଇଁକି ସ୍ୱପ୍ନ ନେଇକି ଆସିଥିଲେ ଇଣ୍ଡଷ୍ଟ୍ରିକୁ, କିନ୍ତୁ ଭିଲିଆନ୍ ଭାବରେ ଆପଣମାନଙ୍କୁ ମାନେ ପରଦା ଉପରେ ପରସି ଦେଇଛନ୍ତି। ବିଭିନ୍ନ ପ୍ରକାର ତାଙ୍କ ଆକ୍ଟିଂ, ତାଙ୍କ କଳାର ମାଧ୍ୟମରେ ଆପଣମାନଙ୍କୁ ଏଣ୍ଟରଟେନିଂ କରାଇଛନ୍ତି। ଆମ ସହିତ ଅଛନ୍ତି କ୍ରିଷ୍ଣା କର, ଡିରେକ୍ଟର ଆଣ୍ଡ ଆକ୍ଟର। ଚାଲନ୍ତୁ welcome କରିବା ଆମ ଶୋକୁ ଆଉ ତାଙ୍କ ସହିତ କଥା ହେବା, ବହୁତ ସାରା କଥା ହେବା। ତାଙ୍କ ସିନେମା ଆସୁଛି ଆଗକୁ ରୁଦ୍ରାଭିଷେକ, ସେ ବିଷୟରେ ବି କଥା ହେବା। କେମିତି କ'ଣ ଅଛନ୍ତି, କ'ଣ କରୁଛନ୍ତି, ସବୁ ବିଷୟରେ କଥା ହେବା। ଚାଲନ୍ତୁ ପ୍ରଥମେ ତାଙ୍କୁ ଆମ ଶୋକୁ ସ୍ୱାଗତ କରିବା। ଫାର୍ଷ୍ଟ ତ ଆପଣଙ୍କୁ welcome କରୁଛି ପ୍ରତିଦିନ ଟିଭି।
ନମସ୍କାର, ନମସ୍କାର।
ମାନେ ମୁଁ କ'ଣ କହିବି, ଆପଣ ଏତେ ବଡ଼ ହେଇଯାଉଛନ୍ତି, ଆପଣ ଏତେ ଛୋଟ ହେଇଯାଉଛି। ଆଚ୍ଛା, ମାନେ ମଡେଲିଂ, ହିରୋ ହେବା ପାଇଁ ଯେମିତି କହିଲେ କି ସ୍ୱପ୍ନ ନେଇକି ଆସିଲେ, କିନ୍ତୁ ଭିଲିଆନ୍ ହେଇଗଲେ। ମଡେଲିଂ ବି କରୁଥିଲେ, କେମିତି ଥିଲା ସେଇ ଯେଉଁ ଜର୍ଣ୍ଣିଟା, ହିରୋରୁ ଭିଲିଆନ୍ ଆଣ୍ଡ ମଡେଲିଂ ସେ ଭିତରେ? ହଁ, ଭଲ ପେଣ୍ଟିଂ ବି କରନ୍ତି, କେମିତି କ'ଣ ଥିଲା, କେମିତି କ'ଣ ସବୁ ମ୍ୟାନେଜ୍ କରନ୍ତି?
ସବୁ ଯାକ art is completely God gifted. ତ ଆମେ ବାସ୍ କିଛି ଇନହାନ୍ସ କରିବା ପାଇଁ ଚେଷ୍ଟା କିଛି କରିଥିଲୁ ଏଇ ପାଠ ପଢ଼ିକି। ତ ସମସ୍ତେ ଗୋଟେ ହିରୋ ହେବା ପାଇଁ ସ୍ୱପ୍ନ ନେଇକି ଆସିଥାନ୍ତି, ମୁଁ ବି ଆସିଥିଲି। ତ ସେ ଫିଲ୍ମ ତ ଫିଲହାଲ ହେଲା ନାହିଁ। ତ I think ଆମେ ସେ ବାବଦରେ ଡିସ୍କସ୍ ନ କରିବା ଦରକାର, କାହିଁକିନା ସେ ଫିଲ୍ମ ବହୁତ ଦିନ ତଳର ଥିଲା, 7-8ର ଥିଲା। ତ ତାପରେ ତାପସ ଜେନା, ତାପସ ଭାଇ ଆମର ସିନିୟର ଥିଲେ, ସେ ହିଁ ମୋତେ ବ୍ରେକ୍ ଦେଇଥିଲେ love.comରେ ଏଜ୍ ଏ ଭିଲେନ୍। ତ ସେଠୁ ଦେଖିକି ମୋତେ ଡନ୍ ଫିଲ୍ମ ମିଳିଥିଲା। ଟୁଟୁ ଭାଇ, ମୁନା ଭାଇଙ୍କ ଅବଦାନ ଥିଲା, ଟୁଟୁ ଭାଇ, ମିହିର ଭାଇଙ୍କର ଅବଦାନ ବହୁତ ଅଛି, ଆମ କଲେଜର ମିହିର ସ୍ୱାଇଁ। ତ ଗୁଡ଼ାଏ ଜଣ ମୋତେ ସେତେବେଳେ ନେଇଛନ୍ତି କାମରେ ଆଣ୍ଡ ଭଲ ଭଲ ଚରିତ୍ର ଦେଇଛନ୍ତି। ମୁଁ ସେମାନଙ୍କ ପାଖରେ କାମ କରିଛି ବୋଲି ନିଜକୁ ଗର୍ବିତ ଫିଲ୍ କରେ, କାହିଁକିନା ହଁ, କେଉଁଠି ନା କେଉଁଠି ମୋତେ ଲାଗେ ନାହିଁ ଯେ ହଁ ମୁଁ ହାରିଯାଉଛି। ଲାଗେ ଯେ ନାଇଁ, ଗୋଟେ ଥାଏ ନା ଯେ ଆପଣ ଯଦି ବହୁତ ଭଲ ଭଲ ଲୋକଙ୍କ ପାଖରେ କାମ କରିକି ଆସିବେ, ତ ଲାଇଫ୍ରେ କିଛି ଡରିବେ ନାହିଁ, ତ ସବୁ କାମ ସୁରୁଖୁରୁରେ ହେଇଯିବ। ତ
ଜଣେ ଭଲ ପେଣ୍ଟର ବି। ଆଚ୍ଛା, ମାନେ ପେଣ୍ଟିଂ କରିକି କେବେ ନିଜ ଧର୍ମପତ୍ନୀ, ମାନେ ଆମ ଭାଉଜଙ୍କୁ କେବେ ଏମିତି ପଟେଇକିରି କେବେ ଦେଇଛନ୍ତି କି? ମାନେ ନିଜ ପେଣ୍ଟିଂ ମାଧ୍ୟମରେ ତାଙ୍କୁ ଯେତେବେଳେ ରାଗିଥିବେ କେବେ ମନେଇଛନ୍ତି?
ନା, ପେଣ୍ଟିଂ ମାଧ୍ୟମରେ ସେମିତି ଆମ ଲାଇଫ୍ ଷ୍ଟାଇଲ୍ ଟିକେ ଏଇ ଯେଉଁ ଫିଲ୍ମ ଭଳିଆ ନୁହଁ, କମ୍ପ୍ଲିଟ୍ ରିଏଲିଷ୍ଟିକ୍ ୱେରେ ଆମେ ମାନେ ବଞ୍ଚୁ। ଆମ ନର୍ମାଲି ମାନେ ଯେଉଁ ଦୈନନ୍ଦିନ ଜୀବନ ଯାହା ହୁଏ ନର୍ମାଲ ଲୋକଙ୍କର, ଆମର ବି ସେଇଆ। ତ ସେମିତି କିଛି ନଥାଏ, ଗୋଟେ ଫିଲ୍ମିକ୍ର ଗୋଟେ ଜିନିଷଟେ କିଛି ନଥାଏ।
ଆଚ୍ଛା, love marriage, arrange marriage?
Love ଥିଲା।
କେମିତି କ'ଣ ପ୍ରସ୍ତାବ ଦେଇଥିଲେ ଆଉ ମ୍ୟାରେଜଟା କେମିତି କ'ଣ ହେଇଥିଲା?
ନାଇଁ, ଆମେ ଗୋଟେ କଲେଜରେ ପଢ଼ୁଥିଲୁ, ସଙ୍ଗୀତ ମହାବିଦ୍ୟାଳୟରେ। ସେ ଓଡ଼ିଶୀ ଡ୍ୟାନ୍ସରେ ଥିଲେ, ମୁଁ ଡ୍ରାମାରେ ଥିଲି। ତ
ଯେତେବେଳେ ଆପଣ ନେଗେଟିଭ୍ କ୍ୟାରେକ୍ଟର ଯେତେବେଳେ ଆପଣଙ୍କୁ ଦିଆଗଲା, ସିରିଏଲ୍ ହଉ କି ହଉ, ଲୋକମାନେ ବି ବହୁତ ଗାଳି ବି ଦେଉଥିବେ, କାହିଁକିନା ନେଗେଟିଭ୍ ଚରିତ୍ରମାନଙ୍କୁ ବେଶୀ ମାନେ କାହିଁ ଆମ ଘର ଘର ଭାଙ୍ଗୁଛନ୍ତି, ମାନେ ଇଏ ତ ସେଇଟାକୁ କେମିତି ଆପଣ ଆକ୍ସେପ୍ଟ କରନ୍ତି?
ଆକ୍ସେପ୍ଟ କ'ଣ, ଆମେ ଯାହା ବି କରୁଛୁ କେବଳ ଅଡ଼ିଏନ୍ସ ମାନଙ୍କ ପାଇଁ କରୁଛୁ, ଆମ ଡିରେକ୍ଟରଙ୍କ ପାଇଁ କରୁଛୁ। ତ ସେମାନେ ଯଦି ଖୁସି, ସେମାନେ ଯଦି ସେଥିରେ ସନ୍ତୁଷ୍ଟି ଲାଭ କରିପାରୁଛନ୍ତି, ତାହେଲେ ଆମେ ବି ଫିଲ୍ କରିବା ଦରକାର ଯେ ହଁ, ଠିକ୍ ଅଛି, ଆମେ ତାମାନେ ଠିକ୍ଠାକ୍ ବୋଧେ କରୁଛୁ। ତ
ଗ୍ୟାଙ୍ଗସ୍ ଅଫ୍ ପୁରୀ, ଯେଉଁଟାକି ଆପଣଙ୍କୁ ବେଶୀ ମାଇଲେଜ୍ ଦେଇଥିଲା, ଲୋକମାନେ ବହୁତ ଭଲ ପାଇବା ବି ଦେଇଥିଲେ, ଭଲ ଗୋଟେ ଭିନ୍ନ ଧରଣର ହେଇଥିଲା କଞ୍ଚାଲଙ୍କା ଇଏରେ, କ'ଣ କହିବେ ସେଇ ଗ୍ୟାଙ୍ଗସ୍ ଅଫ୍ ମୁଭିକୁ ନେଇ, ଯେଉଁ ଇଏକୁ ନେଇକି କ'ଣ କହିବେ?
ନାଇଁ, ଗ୍ୟାଙ୍ଗସ୍ ଅଫ ପୁରୀ ମୋତେ ମାଇଲେଜ୍ ଦେଇନଥିଲା, କିନ୍ତୁ ହଁ, ଏକଥା ସତ୍ୟ, 14 ବର୍ଷ ଭିତରେ, ମୋ 14 ବର୍ଷ ଆକ୍ଟିଂ କ୍ୟାରିୟର ଭିତରେ ମୁଁ ଏତେ ଗୁଡ଼ିଏ ଆପ୍ରିସିଏସନ୍ ପାଇନଥିଲି। ଗ୍ୟାଙ୍ଗସ୍ ଅଫ୍ ପୁରୀରେ ମୋତେ ହାଏଷ୍ଟ ଆପ୍ରିସିଏସନ୍ ମିଳିଥିଲା। ତ କେଉଁଠି ନା କେଉଁଠି ସେ ଅବଦାନ ବି ବହୁତ ଜଣଙ୍କର ଅଛି। ପିଲୁ ଭାଇନା, ଜଗଦୀଶ, ପ୍ରଣବ, ଦୀପକ ଆମ କ୍ୟାମେରାମ୍ୟାନ୍, ସମସ୍ତେ, ରଶ୍ମି ଏଡ଼ିଟର, ସମସ୍ତେ ଗୋଟେ ଟିମ୍ ୱାର୍କ ଥିଲା। ବର୍ଷା ମ୍ୟାଡ଼ାମ୍ ଯିଏ ମାନେ ପ୍ରଡ୍ୟୁସର ଥିଲେ, ସମସ୍ତଙ୍କର ଗୋଟେ ଟିମ୍ ୱାର୍କ ଥିଲା, କମ୍ପ୍ଲିଟଲି ଟିମ୍ ୱାର୍କ। ଆଉ ସବୁଠୁ ବଡ଼ କଥା ହେଲା ଯେ ଆମେ 99% ପିଲା ଡ୍ରାମା କଲେଜରେ ହିଁ ଥିଲୁ। ଆଉ ପ୍ରଥମ ଥର ଗୋଟେ ସେମାନେ ପ୍ରୁଭ୍ କଲେ ଯେ ପାଠ ପଢ଼ୁଆ ଅଭିନେତାଙ୍କୁ ନେଇକି କାମ କଲେ ଭଲ ରେଜଲ୍ଟ ମିଳେ। ତ ଏଇଟା ସେ ପ୍ରୁଭ୍ କଲେ। କୌଣସି ପ୍ରୋଜେକ୍ଟରେ ଏତେ ଗୁଡ଼ାଏ ଟ୍ରେଣ୍ଡ ଆର୍ଟିଷ୍ଟଙ୍କୁ ନେଇକି କାମ ହେଇନାହିଁ।
ଦୁଇ ପଦ ଡାଇଲଗ୍ ସେଇ ଗ୍ୟାଙ୍ଗସ୍ ଅଫ୍ ପୁରୀରୁ ଶୁଣିବା।
ଗ୍ୟାଙ୍ଗସ୍ ଅଫ୍ ପୁରୀର ଡାଇଲଗ୍, ଲୁ କ'ଣ ଭାବୁଛୁ କିରେ? ଏଁ ବାବୁ ଜେନା ହେଲା ନେଲୁ, ବାବୁ ଜେନା ବଞ୍ଚିଥିବା ଯାଏଁ ପୁରୀରେ ପାଉଡ଼ର ପଶେଇ ଦେବନି, ବୁଝିଲୁ? ଆଉ ପରଶୁ ବୁଝେଇଦେ। ଏଇଭଳିଆ ଥିଲା। ଆରେ ପୁରୀ ଲାଙ୍ଗୁଏଜରେ ତ।
ଏତେ ସୁଇଟ୍ ଭଏସ୍ ଆପଣଙ୍କର, ଏତେ ମାନେ ସଫ୍ଟ, କିନ୍ତୁ ଭିଲିଆନ୍, କ'ଣ କହିବେ?
ନାଇଁ, ସେଇଟା ଆମେ ଗୋଟେ ଚରିତ୍ର କରୁଛୁ। ତ ଚରିତ୍ର ତ ଚରିତ୍ର, ଆମକୁ ଚରିତ୍ର ଭିତରେ ପଶିବା ପାଇଁ ପଡ଼େ, ଚରିତ୍ରରେ ବଞ୍ଚିବା ପାଇଁ ପଡ଼େ। ତ ଭିଲିଆନ୍ ହିରୋର କିଛି କଥା ନଥାଏ, କଥା ଥାଏ ଗୋଟେ ଚରିତ୍ରର କଥା। ତ ଯଦି ଚରିତ୍ର ଭଲ ଲାଗୁଛି, ଯଦି ଚରିତ୍ର ଭିତରେ ଆପଣ ପଶି ପାରୁଛନ୍ତି, ଯଦି ଚରିତ୍ରକୁ ଆପଣ ସୁଚାରୁ ରୂପରେ ତୁଲେଇ ପାରୁଛନ୍ତି, ତାହେଲେ ଲୋକ ଏନ୍ଜୟ କରିବେ। ଆଉ ପ୍ରଥମେ ଲୋକଙ୍କ ପାଖରେ ପହଞ୍ଚାଇବା ପୂର୍ବରୁ ଆଗେ ନିଜେ ଏନ୍ଜୟ କରିବା ଦରକାର, ତାହେଲେ ଯାଇକି ଲୋକ ଏନ୍ଜୟ କରିବେ।
ଯେମିତିକି ଆପଣ ସିନେମା, ସିରିଏଲ୍ ଦୁଇଟା ଯାକ, ମାନେ ସିନେମା ବି କପି ହେଉଛି, ସିରିଏଲ୍ ବି କପି ହେଉଛି, କ'ଣ କହିବେ ସେ ଯେଉଁ କପି ଯେଉଁଟା ଗୋଟେ ଆମର ମାନେ ସବୁ ଅଡ଼ିଏନ୍ସ ହୁଅନ୍ତୁ, ଦର୍ଶକ ହୁଅନ୍ତୁ, ସମସ୍ତଙ୍କ ମନରେ ଗୋଟେ ରହିଗଲାଣି ଯେ କପି ହେଉଛି, ସିନେମା ହଉ କି ସିରିଏଲ୍ ହଉ, ଏଇ ସିନେମାଟା ଏଇ ଇଏରୁ, ଏଇ ସିନେମାରୁ ଯେଉଁ ମାନେ ତେଲୁଗୁରୁ କପି ହେଇଛି କି ମାଲାୟାଲମକୁ କପି ହେଇଛି କି ଯେଉଁ ଏ ସିରିଏଲଟା ଆମର ବେଙ୍ଗଲୀରୁ କପି ହେଉଛି, କ'ଣ କହିବେ?
ନାଇଁ, ଆକ୍ଚୁଆଲି କପିର ଯେଉଁ କଥାଟି ଆପଣ କହିଲେ, କପିଟା ରିମେକ୍ରେ ଯାଏ। ଆମେ ଯେଉଁ ଜିନିଷଟାକୁ ଗୋଟେ ଥର କରିଛୁ, ତାକୁ ଆଉ ଗୋଟେ ଥର ମେକିଂ କଲେ ସେଇଟା କପିରେ ଯାଏ। ଆମେ କମ୍ପ୍ଲିଟଲି କପି କଲୁ, ତ ଆମେ ଏଯାଏଁ ଠିକ୍ସେ କପି ବି କରିପାରୁନାହୁଁ। ତ ଯଦି ଆମେ ଠିକ୍ସେ କପି କରିପାରିନାହୁଁ, ତାହେଲେ କପି ନ କରିବା ଉଚିତ। ବାକି ସେଇଟା ପର୍ସନ୍ ଟୁ ପର୍ସନ୍ ଭେରି କରେ, ଯିଏ କପି କରୁଛନ୍ତି, କିଏ ନ କରୁଛନ୍ତି। ତ ଯେମିତିକି ଆପଣ ଦେଖିଲେ ଗ୍ୟାଙ୍ଗସ୍ ଅଫ୍ ପୁରୀ ହଉ କି ମୁଁ ବି ଗୁଡ଼ାଏ ଫିଲ୍ମରେ କାମ କରିଛି, ଯେଉଁ ଫିଲ୍ମ କପି ନୁହଁ, ସେମାନେ ନିଜସ୍ୱ ଷ୍ଟୋରି ଥାଏ, ସବୁ ଯାକ ନିଜେ କରିଛନ୍ତି, ସେମାନେ ବହୁତ ଭଲ କରିଛନ୍ତି। ଏମିତି ବି ମୁଁ ଗୁଡ଼ାଏ ସିରିଏଲରେ ବି କାମ କରିଛି, ଯେଉଁ ସିରିଏଲ କପି ନଥାଏ। ତ କପିର କଥାଟି ଯେଉଁ ଏଇଟା ପର୍ସନ୍ ଟୁ ପର୍ସନ୍ ଭେରି କରେ। ଶୁଣନ୍ତୁ, ମାନେ କାହିଁକି ନା ଗୋଟେ ଡିରେକ୍ଟର ହାତରେ କିଛି ନଥାଏ। ଯେପର୍ଯ୍ୟନ୍ତ ଅଭିଜ୍ଞ ପ୍ରଯୋଜକମାନେ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ଭଲ ଫିଲ୍ମ ବୋଧହୁଏ ହେବା କଷ୍ଟସାଧ୍ୟ।
ମାନେ ଏମିତି ଅଛି କି ମାନେ ଯେଉଁମାନେ ସବୁ ଇଣ୍ଡଷ୍ଟ୍ରିକି ଆସୁଥିବେ, କାମ ମିଳୁନଥିବ, ପ୍ରଡ୍ୟୁସର ଆଣ୍ଡ ଡିରେକ୍ଟରଙ୍କୁ ମଦ ମାଂସ ହଉ, ମାନେ ଏମିତି କିଛି ଦେଇଦେଲେ ସେମାନଙ୍କୁ ଆକ୍ଟିଂ କରିବାର ସୁଯୋଗ ମିଳିଯାଉଛି। ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି କଥା ମୁଁ ଖାସ କରି କହୁଛି, କାହିଁକିନା ବଲିଉଡ଼ ହଉ କି ଅନ୍ୟ କୌଣସି ଇଣ୍ଡଷ୍ଟ୍ରିରେ ଦେଖନ୍ତୁ, ଏତେ ମାନେ ସେମାନଙ୍କୁ ଇଏ କରାଯାଏନି।
ହଁ, ଗୋଟିଏ ଫରକ ମୁଁ ଲକ୍ଷ୍ୟ କରିଛି, ଏସବୁ କଥା ମୁଁ ଜାଣିନାହିଁ, କିନ୍ତୁ ଗୋଟିଏ ଫରକ ମୁଁ ଲକ୍ଷ୍ୟ କରିଛି ଯେ ଏଠି ଆମର ଅନଟ୍ରେଣ୍ଡ ଆର୍ଟିଷ୍ଟ ମାନେ ବହୁତ ଅଛନ୍ତି। ତ ବହୁତ ଅଛନ୍ତି ଅନଟ୍ରେଣ୍ଡ ଆର୍ଟିଷ୍ଟ। ତ ମୁଖ୍ୟ କଥା ହେଉଛି film directors media, it's true, but ୟା ପରେ ବି ଆପଣ ଯାହାକୁ ନେଇକି କାମ କରୁଛନ୍ତି, ଯେଉଁମାନେ ସ୍କ୍ରିନ୍ରେ ଦେଖାହେବେ, ଯେଉଁମାନେ ଆପଣଙ୍କ ଭାବନାଟାକୁ ସ୍କ୍ରିନ୍ରେ ପରିପ୍ରକାଶ କରିବେ, ସେଇମାନେ ଯଦି ଠିକ୍ ନାହାନ୍ତି, ତାହେଲେ I think ବୋଧେ ଆପଣ କପି କରନ୍ତୁ କି କପି ନ କରନ୍ତୁ, ଭଲ କାମଟିଏ ତ ବାହାରିବ ନାହିଁ। ତ ମୁଁ ସବୁବେଳେ କୁହେ, ଠିକ୍ ଅଛି, ଆର୍ଟ ଗୋଟେ କମ୍ପ୍ଲିଟଲି ଗଡ଼୍ ଗିଫ୍ଟର କଥା, କିନ୍ତୁ ୟା ପରେ ବି ଆମକୁ ପ୍ରିପେୟାର ହେବା ପାଇଁ ଏଇଥିପାଇଁ ପଡ଼େ, କାହିଁକି ନା ଆମେ କିଛି ଆମର ଯେତିକି ପରସେଣ୍ଟ ଭଗବାନ ଦେଇଛନ୍ତି, ଆମେ କିଛି ତାକୁ ଏନହାନ୍ସ କରିବା ଦରକାର। ଆମେ ଜାଣିକି ଆସିବା ଦରକାର ଯେ ଜାଣିକି ଆସିଲେ ସମସ୍ତଙ୍କ ପାଇଁ ସୁବିଧା ହେବ। ତ ସେଇଥିପାଇଁ କୁହେ ଯେ ଟ୍ରେଣ୍ଡ ଆର୍ଟିଷ୍ଟ ହେବା ଦରକାର।
ଆଚ୍ଛା, ଆପଣ ଜଣେ ଭଲ ସିଙ୍ଗର ବି, ଗୀତ ବି ଗାଆନ୍ତି। ଦିପଦ ଗୀତ ଆମ ଅଡ଼ିଏନ୍ସକୁ ଶୁଣେଇବେ?
ଏମିତି
ମାନେ ହରଡ଼ ଘଣାରେ ପକେଇଲା ଭଳିଆ ଆପଣ ଏମିତି ଭାବୁଛନ୍ତି? ଆଚ୍ଛା, ଭାବୁଛନ୍ତି।
ଅବଭିୟସଲି, ମାନେ ହଠାତ୍ ଗୀତ କହିଲେ ଯେଉଁ ଗୀତ ଯେଉଁମାନେ ଟିକେ ଭାବିବା ପାଇଁ, ତଥାପି ଗାଇ ଦେଉଛି। ମୋ ଦୁନିଆ ତୋରି ପାଇଁ ସାତ ରଙ୍ଗୀ ଲାଗେ କାହିଁ, ସବୁଠି ତୋ ଛାଇ, ମୋ ବାଟରେ ଖରା ଛାଇ, ମୋ ସାଥିରେ ଖେଳେ କାହିଁ, ଏସବୁ ତୋ ପାଇଁ। ଅଳପ ନିଦରେ ଶୋଉଛି ଚେଉଁଛି, ଖୋଲିଲେ ଆଖି ତୋ ମୁହଁ ନାଚୁଛି। ଶୀତ କି ବସନ୍ତ, ସଞ୍ଜ କି ସକାଳ, ରାତି ହଉ କି ଭୋର, प्यार it's only प्यार, देखो ना हुआ ये पहली बार, आहा प्यार it's only प्यार, देखो ना हुआ ये पहली बार। ତ
ଏତେ ବଢ଼ିଆ ଗାଉଛନ୍ତି, ମୋତେ ମାନେ ମୁଁ ଆହୁରି ଶୁଣିବାକୁ ଇଚ୍ଛା ହେଉଥିଲା। କିନ୍ତୁ ଆକୁ ନେଇକି କେବେ କ୍ୟାରିୟର କରିବାକୁ ଚାହିଁନାହାନ୍ତି?
ସେମିତି ନାହିଁ, ମୁଁ ଗୋଟେ ଭାରି ଆକ୍ଚୁଆଲି ଲାଜକୁରା ପିଲାଟେ। ମାନେ ମୁଁ ଗୋଟେ ଭାରି ସାଇ ନେଚର। ମୁଁ ଏତେ ମାନେ ଯେଉଁ ମିଶିପାରେନି ଜଲ୍ଦି, କାହା ସହିତ କଥା ହେଇପାରେନି। କିନ୍ତୁ ହଁ, ବଞ୍ଚେ କାମରେ। ମୋତେ ଲାଗେ ଯେ ନାଇଁ, ତମେ ଲାଇଫ୍ରେ ଯାହା ବି କର, ଯାହା ବି କର ଲାଇଫ୍ରେ, ସେ ଚାଷ କାମଠୁ ନେଇକି ପ୍ଲେନ୍ ଉଡ଼େଇବା ଯାଏଁ, ସେ କାମକୁ ପରଫେକ୍ଟ କରିବା ଦରକାର। ହେଲେ କ'ଣ ହୁଏ ନା, ଜୀବିକା ଯେପର୍ଯ୍ୟନ୍ତ ଜୀବନ ନ ହେଇଛି ସେ ପର୍ଯ୍ୟନ୍ତ ଜୀବିକାର କୌଣସି ମାନେ ନାହିଁ। ଆଗେ ଜୀବିକା ଜୀବିକା ନୁହଁ, ଜୀବିକା ଆଗେ ଜୀବନ ହେବା ଦରକାର। ସେଇଟା ଅଟୋମେଟିକାଲି ଜୀବିକା ହେଇଯିବ।
ରୁଦ୍ରାଭିଷେକ, ଯେମିତି ରୁଦ୍ରା ଆଣ୍ଡ ଅଭିଷେକ, ଗୋଟେ ଶିବଙ୍କ ଟୋଟାଲି ଇଏକୁ ନେଇକି ଅଛି, କ'ଣ କହିବେ ସିନେମାକୁ ନେଇକି?
ବହୁତ ବଢ଼ିଆ ସିନେମା। ଆମର ଜୁମ୍ ବାବୁ producer, director people's director Sudhakar Basanta, Sudhakar sir, ବହୁତ ବଢ଼ିଆ କାମ ହେଇଛି। କ୍ୟାମେରାମ୍ୟାନ୍ ଅଜିତ ଭାଇ, ହିରୋରେ ସାନୁ, ରିକି, ହିରୋଇନରେ ପୁନମ, ରେଖା, ମୁଁ, ପପି ଭାଇ, ପପି ସନ୍ତୁକା, ବହୁତ ଆର୍ଟିଷ୍ଟ ଅଛନ୍ତି ରୁଦ୍ରାଭିଷେକରେ। ବହୁତ ଭଲ ଫିଲ୍ମଟିଏ। ଆଶା କରୁଛି ଦର୍ଶକମାନଙ୍କୁ ଭଲ ଲାଗିବ। ହଁ, ମୁଁ କହିବି ନାହିଁ ଯେ ଅରିଜିନାଲ୍ ଷ୍ଟୋରି କି କପି ଷ୍ଟୋରି, କିନ୍ତୁ ଭଲ ଫିଲ୍ମଟିଏ ହେଇଛି।
ସିନେମା ହଲ୍ ଯାଆନ୍ତୁ, ଆପଣମାନେ ଦେଖିବେ, ତାପରେ ରିଭ୍ୟୁ ଦେବେ। ବିନା ଦେଖିକିରି ରିଭ୍ୟୁ?
ହଁ, ବିନା ଦେଖିକି ଏବେ ତ ଚାଲିଛି ଏଇ ଯେଉଁ ସୋସିଆଲ ମିଡ଼ିଆ, ଗୋଟେ ଯେଉଁ ଭାଇରାଲର ଦୁନିଆ ଗୋଟେ ହେଇଯାଇଛି ଏବେ ତ, ବହୁତ ଲୋକ କିଛି ନ ଦେଖିକି ନ ଜାଣିକି ବି ଦେଇ ଦେଉଛନ୍ତି କମେଣ୍ଟ। ତ କିଛି କାହାକୁ କହିହେବ ନାହିଁ ନା, କାହିଁକିନା ଆଗରୁ ଗୋଟେ କ'ଣ ଥିଲା କି ଫ୍ରଣ୍ଟ ଟୁ ଫ୍ରଣ୍ଟ ସମସ୍ତେ ଦେଖା ହେଉଥିଲେ, ତାପରେ ଫୋନ୍ ଆସିଲା, ଫୋନ୍ରେ ମିଛ କହିବା ଆରମ୍ଭ ହେଲା। ଏବେ ସୋସିଆଲ ମିଡ଼ିଆ କମ୍ପ୍ଲିଟ୍ ମିଛ ହିଁ ଚାଲିଛି। ତ ସତ ସବୁବେଳେ ସତ। ତ ଆଗେ ଦେଖିବା ଦରକାର, ପରଖିବା ଦରକାର, ତାପରେ ନିଜ ଆଖିକୁ ଯେପର୍ଯ୍ୟନ୍ତ ଆପଣ ବିଶ୍ୱାସ କରିନାହାନ୍ତି, ଦେଖିନାହାନ୍ତି, ଆପଣ କାନ ଶୁଣା କଥାରେ ନ କହିବା ଦରକାର କିଛି ବି।
ଆପଣ ଡିରେକ୍ସନର ପାଠ ପଢ଼ିଛନ୍ତି, କିନ୍ତୁ ପ୍ରଥମେ ହିରୋ ହେବା ପାଇଁକି ଇଣ୍ଡଷ୍ଟ୍ରିରେ ଷ୍ଟ୍ରଗଲ୍ କରୁଥିଲେ। କେମିତି ଥିଲା ସେ ଜର୍ଣ୍ଣିଟା? ପୁଣି ତାପରେ ଡିରେକ୍ସନ୍ ଦେଲେ ବି, କ'ଣ କହିବେ ସେ କେମିତି ଥିଲା? ଆଉ ଯେତେବେଳେ ଡିରେକ୍ସନ୍ ଦେଲେ କେତେ ଖୁସି ଥିଲେ?
ନାଇଁ, ମୁଁ ସବୁବେଳେ ଖୁସିରେ ଥାଏ। ମାନେ ଏ ଲାଇନ୍ରେ ମୁଁ କହିଲି ନାହିଁ ଗୋଟେ କଥା ଯେ ମୁଁ ଗୋଟେ ଥର ଆଖି ଖୋଲିବାଠୁ ବନ୍ଦ ହେବା ଯାଏଁ ମୁଁ 24ରୁ 24 ଘଣ୍ଟା ଯେପର୍ଯ୍ୟନ୍ତ ଚାହିଁଥାଏ ସେ ପର୍ଯ୍ୟନ୍ତ ୟାରି ବିଷୟରେ ହିଁ ଭାବୁଥାଏ, ଏଇସବୁ ମନ ଭିତରେ ଚାଲିଥାଏ। ତ କମ୍ପ୍ଲିଟ୍ ମାନେ ମୋ ଜୀବନ ଉତ୍ସର୍ଗୀକୃତ ଆଉ ମାନେ ଫିଲ୍ମକୁ ନେଇକି, କେବଳ ଆକ୍ଟିଂ କଥା ନୁହଁ, ସବୁ ପାଇଁ। ହଁ, ଡିରେକ୍ସନ୍ରେ ଏଇଥିପାଇଁ ପଢ଼ିଥିଲି, ଡିରେକ୍ସନ୍ରେ ପିଜି କରିଥିଲି। ଆକ୍ଚୁଆଲି ଡିରେକ୍ସନ୍ରେ ପିଜି ଏଇଥିପାଇଁ କରିଥିଲି, କାହିଁକିନା ମୋତେ ଲାଗେ ଯେ ସବୁଠାରୁ କଷ୍ଟ କାମଟି ହେଉଛି ଡିରେକ୍ସନ୍ର କଥାଟି। ତ ସେଇଥିପାଇଁ କଷ୍ଟଟି ଜାଣିଗଲା ପରେ ଆଉ ସବୁ ସହଜ ହେଇଯିବ। ତ ସେଇଥିପାଇଁ ଆଗେ କଷ୍ଟଟି ଜାଣିବା ପାଇଁ ଚାହିଁଲି। ଆଉ
ମାନେ ଆପଣ ଜଣେ ଅଭିନେତା, ଏତେ ବିଜ୍ଞ, ମାନେ ଏତେ ଜାଣିଥିବା ଜଣେ ଏତେ ଭଲ ଅଭିନେତା, କିନ୍ତୁ ଆମ ଇଣ୍ଡଷ୍ଟ୍ରିରେ ଯେଉଁ ଏବେ ଯେମିତିକି ପରିସ୍ଥିତି ଅଛି, ସିନେମା ହଉ, ସିରିଏଲ୍ ହଉ, ଯେମିତି ପୁରା ଦେବାଳିଆ ଅବସ୍ଥାରେ ଅଛି, ଲୋକମାନଙ୍କ କଥା ବି ଆପଣ ଜାଣୁଥିବେ, କ'ଣ କହିବେ, କାହିଁକି ଏଇ ଯେଉଁ ପରିସ୍ଥିତିଟା ଉପୁଜିଛି କାହିଁକି?
ଏ ପରିସ୍ଥିତି ଉପୁଜିଛି କାହିଁକି, ମୋ ପାଖରେ ତ ଏତେ ଜ୍ଞାନ ନାହିଁ ଏ ବାବଦରେ କୌଣସି ଆନ୍ସର୍ ଦେବା ପାଇଁ।
ମାନେ କ'ଣଟା ହେଲେ ସେଟା ସୁଧାର ଆସିବ? ଠିକ୍ ଅଛି, କରୋନା ହେଲା, ସମସ୍ତେ ଜାଣିଛନ୍ତି, ବଟ୍ କ'ଣଟା ଯେମିତିକି ଏବେ ତେଲୁଗୁ ସିନେମା ଗୁଡ଼ିକ ମାନେ ଚକା ଛୌକା ମାରୁଛନ୍ତି, କିନ୍ତୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଦେଖନ୍ତୁ, ବଲିଉଡ଼ ବି ଦେଖନ୍ତୁ, ସେମିତି ମାନେ ଇଏ।
ସେଇଟା ମୁଁ କହିଲି ଯେ ମୋ ପାଖରେ ଯେତିକି ଜ୍ଞାନ ଅଛି, ମୋତେ ଲାଗୁନାହିଁ ଯେ ମୁଁ ସେତିକି କେପେବଲ୍ ଏ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ। ତ ମୁଁ ଜାଣିନାହିଁ ଏତେ ସବୁ କଥା, କିନ୍ତୁ ହଁ, ଆଜିକା ଡେଟ୍ରେ ବି ଭଲ ବନେଇଲେ ଲୋକ ଦେଖୁଛନ୍ତି, ଦେଖିବେ, ନିଶ୍ଚିତ ଭାବରେ ଦେଖିବେ। ତ ଭଲ ବନେଇବା ଦରକାର, ନହେଲେ ଗ୍ୟାଙ୍ଗସ୍ ଅଫ ପୁରୀ ଏତେ କେମିତି ଆପ୍ରିସିଏସନ୍ ପାଇଥାନ୍ତା? ତ ଅବଭିୟସଲି ଭଲ ହେଲେ ହିଁ ଭଲ ହେବ ଅବଭିୟସଲି।
ଏବେ ଆଉ ଗୋଟେ ଡାଇଲଗ୍ ଶୁଣିବା, ଯେଉଁଟା ଲୋକଙ୍କୁ ବେଶୀ ପସନ୍ଦ ଆସେ, ମାନେ ଆପଣଙ୍କୁ ବି ଫୋନ୍ କରି କେତେବେଳେ ଗାଳି ଫାଳି ବି ପଡ଼ୁଥିବ ସୋସିଆଲ ମିଡ଼ିଆରେ। ତ ଦୀପଦାର ଶୁଣିବା ଡାଇଲଗ୍।
ସତରେ ଆପଣଙ୍କର ଟିକେ ଦୋଷ ରହୁଛି, ମାନେ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ପଚାରୁଛନ୍ତି, ମାନେ ଭାବିକି ଆସିଥିଲେ ଆପଣ, ନାଇଁ କି? ନାଇଁ ନାଇଁ, ଏମିତି କରିବେ ନାହିଁ। ମାନେ ନାଇଁ, ଟିକେ ଆପଣ ଟିକେ ରହୁଛି ଦୋଷ ଟିକେ। ନାଇଁ, ଏଇଟା ଡାଇଲଗ୍ କହୁଥିଲି।
I no, ମୁଁ ତ ଡରିଗଲି ଫାଷ୍ଟ। ମୁଁ ସେଥିପାଇଁ କ୍ୟାମେରା ଭାଇକି ଡେକୁଛି କି ମୋତେ ବଞ୍ଚାଅ, ମୁଁ ଡରିଗଲି ବୋଲି। ଆଚ୍ଛା, ବହୁତ ଭଲ ଥିଲା। କାଷ୍ଟିଂ କାଉଚ୍, କାଷ୍ଟିଂ କାଉଚ୍କୁ ନେଇକି କ'ଣ କହିବେ, କ'ଣ ଚିନ୍ତାଧାରା? ଯେମିତିକି ଏବେ ସୋସିଆଲ ମିଡ଼ିଆ ଗଣମାଧ୍ୟମରେ ଆପଣ ଦେଖୁଥିବେ ଅକ୍ଷୟ ପରିଜା, ଯାହାଙ୍କର ଭିଡ଼ିଓ ଏବେ ଘୁରି ବୁଲୁଛି, କ'ଣ କହିବେ?
ଅବଭିୟସଲି ସମସ୍ତେ ଯାହା ଦେଖିଛନ୍ତି, ମୁଁ ବି ସେୟା ଦେଖିଛି। ମିଡ଼ିଆ ସାମ୍ନାରେ କି କାହା ସାମ୍ନାରେ ମିଛ ଏତେ କୁହେ ନାହିଁ। ମୁଖ୍ୟ କଥା ଏଇଟା ତାଙ୍କର ଗୋଟେ କଥାଟିଏ, ତ ଏ ବାବଦରେ ଆମେ କିଛି ଏଇଥିପାଇଁ କହିପାରିବା ନାହିଁ। କହିପାରିବା ଚାହିଁଲେ, କିନ୍ତୁ କ'ଣ କହିପାରିବା ସେଇଟା ଏଯାବତ ତ ଆମେ ସଠିକ୍ କଥାଟି କିଛି ଜାଣିନାହୁଁ। ତ ଯେବେ ସଠିକ୍ କଥା ଜଣାପଡ଼ିବ ତ ସମସ୍ତେ ତ ଜାଣିବେ, ଏକୁଟିଆ ମୁଁ ନୁହଁ, ସମସ୍ତେ ଜାଣିପାରିବେ, ତ ସମସ୍ତେ ନିଜ ଆନ୍ସର୍ ବି ପାଇପାରିବେ।
ଆକ୍ଟିଂ କରିବାକୁ କ'ଣ ଯେଉଁମାନେ ଇଣ୍ଡଷ୍ଟ୍ରିକି ଆସୁଥିବେ ନ୍ୟୁ କମର, ଝିଅଙ୍କ କଥା ଖାସ କରି କହୁଛି, ହିରୋଇନ୍ ହେବା ପାଇଁ ମାନେ ସେ କ'ଣ ବେଡ୍ ସେୟାର କରିବାଟା?
ମୁଁ ସିରିୟସଲି କହୁଛି, କେବଳ ଝିଅ ନୁହଁ, ପୁଅମାନେ ଯେଉଁମାନେ ବି ଆସୁଛନ୍ତି ଆକ୍ଟିଂ କରିବା ପାଇଁ, କେବଳ ଆକ୍ଟିଂ କରିବା ପାଇଁ ନୁହଁ। ଆପଣ କାଲି ସକାଳୁ ମାର୍କେଟିଂରେ ଯାଇକି ରହିପାରିବେ କି ୱିଦାଉଟ୍ ଏନି MBA? ରହିପାରିବେନି। କି BBA ଯାହା ବି ହଉ, ଆପଣ କଲା ପରେ ତ ଗୋଟେ ବିଟେକ୍ ଆପଣ ନ କରିକି ଆପଣ ଇଞ୍ଜିନିୟରିଂ ଡିଗ୍ରୀ ପାଇପାରିବେ କି? ତ ତାହେଲେ ଆର୍ଟିଷ୍ଟ କେମିତି ଘରୁ ପଖାଳ ଖାଇ ଦେଇକି ତୁମେ ପଳେଇ ଆସିବ, କହିବ ଯେ ଆମେ ଆର୍ଟିଷ୍ଟ? କେମିତି ଟ୍ରେଣ୍ଡ ହେଇକି ଆସିବା ଦରକାର ନା, ଜାଣିକି ଆସିବା ଦରକାର। କେହି ତ ମୁଁ କହିବିନି ବେଡ୍ ସେୟାର କରିବା ପାଇଁ, କିଛି ବି ନାହିଁ, କିନ୍ତୁ ଜାଣିକି ଆସିବା ଦରକାର, ପଢ଼ିକି ଆସିବା ଦରକାର। ଏମିତି ନୁହଁ ଯେ ନାଇଁ, ମୋର ଇଚ୍ଛା ହେଲା ରିଲ୍ସ ଦୁଇ ତିନିଟା ବନେଇଦେଲି, ବାସ୍ ମୋତେ ଲାଗିଲା ଯେ ନାଇଁ, ୟେସ୍, ମୁଁ ଆକ୍ଟିଂ ଏବେ କରିପାରିବି, ତ ପଳେଇ ଆସିଲି ଗାଁରୁ। ଏଇଟା ତ ଅବଭିୟସଲି ତ କୌଣସି ଜାଗାରେ ତ ଏମିତି ସବୁ ଜାଗା ସାଧୁ ନାହାନ୍ତି, କିଛି ଚୋର ବି ଥିବେ। ତ ଏହା ଅର୍ଥ ନୁହେଁ ଯେ ଏଣ୍ଟାୟାର ଇଣ୍ଡଷ୍ଟ୍ରି ଚୋର, କିଛି ଜଣ ମେ ବି ଥାଇପାରନ୍ତି ଡେଫିନେଟଲି।
ଆପଣ ଯେତେବେଳେ ଖଳନାୟକ ଯେଉଁ ଭୂମିକାଟି ଇଏ କରୁଛନ୍ତି, ଆପଣ କାହାକୁ ଦେଖିକି ଅନୁସରଣ କରିଛନ୍ତି? ମାନେ ହିରୋ ହେବା ପାଇଁ ଆସିଲେ କିନ୍ତୁ ଖଳନାୟକ ହେଲେ, କାହାକୁ ମାନେ ଖଳନାୟକର ଆଇଡ଼ିଆଲ କାହାକୁ ଭାବନ୍ତି?
ମୁଁ ଖଳନାୟକ ଏତେ କଥା ଭାବିନଥିଲି। ମୁଁ କାହାକୁ ସେମିତି ଯେଉଁ ମୋର ଇନ୍ସପିରେସନ୍, ଆକ୍ଚୁଆଲି ମୁଁ ଯେତେବେଳେ ଜାଣିଲି ଯେ ହଁ, ଆଚ୍ଛା, ଏଇସବୁ କହନ୍ତି ଯେ ଇନ୍ସପିରେସନ୍ ବୋଲି, ମୋତେ ପିଲାବେଳେ ଅକ୍ଷୟ କୁମାର ଭଲ ଲାଗୁଥିଲେ, ମୁଁ ତାଙ୍କ ମୁଭି ଦେଖିବା ପାଇଁ ଯାଉଥିଲି। ତ କିନ୍ତୁ ସେ ମୋର ଇନ୍ସପିରେସନ୍ ନଥିଲେ କି ମୁଁ କେବେ ଇଣ୍ଡଷ୍ଟ୍ରିକୁ ଆସିବି ବୋଲି ଜାଣିନଥିଲି। ତ ମୁଁ ଯେତେବେଳେ ପଢ଼ିବା ପାଇଁ ଆସିଲି ସଙ୍ଗୀତ ମହାବିଦ୍ୟାଳୟ, ଆମ ଟିଚର୍ ଥିଲେ ବିଜୟ ସାର୍, ଅଜିତ ସାର୍, ଏମାନେ ସବୁ ଆମ ଟିଚର୍ ଥିଲେ। ତ ଆମେ ଡେଲି ଉତ୍ତମ ଭାଇଙ୍କୁ ବି ଦେଖୁଥିଲୁ ସମସ୍ତେ। ଆମ କଲେଜ ଆମେ ଆସିଲା ବେଳକୁ ସାରା ଆକାଶ ଚାଲିଥାଏ। ତ ସେତେବେଳେ ବହୁତ ବଡ଼ ବଡ଼ ଲୋକ, ଭଲ ଭଲ ଲୋକଙ୍କୁ ଆମେ ଦେଖୁଥିଲୁ, ତ ଆମକୁ କିଛି ଫିଲ୍ ହିଁ ହୁଏନି, ତ ଆମକୁ ସେମିତି କିଛି ଫିଲ୍ ହିଁ ହୁଏନି। ତ ଇନ୍ସପାୟାର୍ଡ଼ ଯଦି କଥା କହିବେ, ଇନ୍ସପାୟାର୍ଡ଼ I think ବୋଧେ ମୁଁ କାହାଠୁ ନାହିଁ। ମୋତେ ଭଲ ଲାଗେ କିଛି ଜଣଙ୍କ ଅଭିନୟ। ଓଡ଼ିଆରେ ବି ମୋତେ ଅଜିତ ସାର୍ଙ୍କ ଅଭିନୟ ବହୁତ ଭଲ ଲାଗେ, ମିହିର ଦାଙ୍କ ଅଭିନୟ ବହୁତ ଭଲ ଲାଗେ, ବାବୁସାନଙ୍କ ଅଭିନୟ ବହୁତ ଭଲ ଲାଗେ। ଆଉ ନ୍ୟୁ ଜେନେରେସନ୍ର କିଛି ଜଣ ଅଛନ୍ତି ଯାହାଙ୍କ ଅଭିନୟ ବହୁତ ଭଲ ଲାଗେ। ହିନ୍ଦୀରେ କହିଲେ ମୋତେ ଇରଫାନ ଖାନ ବହୁତ ଭଲ ଲାଗନ୍ତି, ପଙ୍କଜ ତ୍ରିପାଠୀ ବହୁତ ଭଲ ଲାଗନ୍ତି। ହଲିଉଡ଼ରେ ମୋତେ ରବର୍ଟ ଡିନିରୋ ବହୁତ ଭଲ ଲାଗନ୍ତି, ଟମ୍ ହଙ୍କ୍ସ ବହୁତ ଭଲ ଲାଗନ୍ତି, ନିକୋଲାସ୍ କେଜ୍ ବି ବହୁତ ଭଲ ଲାଗନ୍ତି। ତ କିଛି କିଛି ଜଣ ମୋତେ ଭଲ ଲାଗନ୍ତି, କିନ୍ତୁ ମୁଁ ଇନ୍ସପାୟାର୍ଡ଼ ହେଇନି ତାଙ୍କଠୁ। ତ ମୋତେ ଲାଗେ ଯେ ନାଇଁ, ଚରିତ୍ର ଯଦି ଏଇଆ ଡିମାଣ୍ଡ କରୁଛି, ତ ମୋତେ ଆଗେ ଚରିତ୍ରରେ ବଞ୍ଚିବାର ଅଛି। ତ ସେ ବଞ୍ଚିବାଟା କେମିତି ବି ହେଇପାରେ। ତ it's a imaginary world.
ଗୁଡ୍ ଲୁକିଂ ଅଛି, ହାଇଟ୍ ଅଛି, ଯେମିତିକି ମଡ଼େଲିଂ ବି କରୁଥିଲେ, ବମ୍ବେରେ ଯାଇକି ବି ମଡ଼େଲିଂ କରିଛନ୍ତି। କେବେ ତେଲୁଗୁ ଏସବୁ ସିନେମାରୁ ମାନେ ଇଏରୁ ଆସିନି ଆପଣଙ୍କ ଅଫର୍?
ତେଲୁଗୁ ସିନେମା କରିଥିଲି, ବାଇଲାଙ୍ଗୁଏଲ୍ ମୁଭି, ପ୍ରଥମ bilingual movie fear of the year 2014 ହେଇଥିଲା, କରିଥିଲି ବାଇଲାଙ୍ଗୁଏଲ୍। ଆମେ ତେଲୁଗୁରେ ବି ଡାଇଲଗ୍ କହିଥିଲୁ, ତେଲୁଗୁରେ ହାଇଦ୍ରାବାଦ ପିଭିଆର୍ରେ ବି ରିଲିଜ୍ ହେଇଥିଲା। ସେ ପ୍ରଡ୍ୟୁସର ଆରା ମୁଭିଜ୍ର ପ୍ରଦୀପ ଭାଇନା ବୋଲି, ପଇସା ବି କିଛି ପାଇଥିଲେ, ଭଲ ଥିଲା। ତେଲୁଗୁ ମୁଭି ଗୋଟେ କରିଥିଲି ସେଇଟା ମାନେ।
ଡାଇଲଗ୍ ମନେ ଅଛି?
ଡାଇଲଗ୍ କିଛି ମନେ ନାହିଁ।
ତେଲୁଗୁରେ ସେଠି କେମିତି ଗୋଟେ
ଘୋଷିକି ହିଁ କହିଥିଲୁ ସେଇଠି, ତାଙ୍କ ତେଲୁଗୁରେ ତେଲୁଗୁ ଡିରେକ୍ଟର ଥିଲେ, ଘୋଷିକି କହିଥିଲୁ, ତ ଡାଇଲଗ୍ ସେଥିପାଇଁ ମନେ ନାହିଁ।
ଶେଷରେ ନିଜ ଅଡ଼ିଏନ୍ସକୁ, ଫ୍ୟାନ୍ସକୁ, ଯେଉଁମାନେ ଦେଖୁଛନ୍ତି, ଗାଳି ଦେଉଛନ୍ତି, ଭଲ ପାଇବା ଦେଉଛନ୍ତି, କ'ଣ କହିବେ?
ଦର୍ଶକମାନେ ଯେହେତୁ ଆମମାନଙ୍କ ଭଗବାନ, ଭଗବାନ କେତେବେଳେ ଦୁଃଖ ଦିଅନ୍ତି, ଖୁସି ଦିଅନ୍ତି, ସବୁ ଦିଅନ୍ତି। ତ ସେ ଆମକୁ ଗାଳି କରିପାରିବେ, ତାଳି ମାରିପାରିବେ, ତାଙ୍କ ଇଚ୍ଛା, ଭଲ କହିପାରିବେ, ଖରାପ କହିପାରିବେ। ତ ଏଥିପାଇଁ ଏତେ ଦୁଃଖିତ ହେବାର ନାହିଁ। ବାସ୍ ମୋର ଗୋଟିଏ କଥା ସମସ୍ତଙ୍କୁ, ସମସ୍ତେ ସମସ୍ତଙ୍କ କାମକୁ ବାସ୍ ପରଫେକ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ଆମମାନେ ସମସ୍ତେ ଚେଷ୍ଟାରେ ଅଛେ, କେହି ଏଠି ପରଫେକ୍ଟ ନୁହନ୍ତି। ବାସ୍ ଚେଷ୍ଟା କରିବା ଦରକାର। ସେଇ ଚେଷ୍ଟାରେ ହିଁ ଦୁନିଆ ଚାଲିଛି, ପୁରା ଦୁନିଆଟା ହିଁ ଚାଲିଛି ଚେଷ୍ଟା କରେ। ତ ଚେଷ୍ଟାଟା କରିବା ଦରକାର। ଆଉ ଆର୍ଟିଷ୍ଟମାନଙ୍କୁ ଯେଉଁମାନେ ବି ଆସୁଛନ୍ତି କଳାକାର ହେବା ପାଇଁ, ଯେଉଁମାନେ ଲିଟରାଲି ସେ ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ବାସ୍ ଏତିକି କହିବି ଯେ ସମସ୍ତେ ପ୍ରିପେୟାର ହେଇକି ଆସନ୍ତୁ, ଆପଣମାନଙ୍କୁ ସମସ୍ତେ ସମ୍ମାନ କରିବେ। କେଉଁଠି ଆପଣ କେବେ ହାରିବେନି କି କେହି ଆପଣଙ୍କୁ କହିପାରିବେ ନାହିଁ କି ଆପଣଙ୍କ ୱିକନେସ୍ଟା ଯଦି ୱିକ୍ ପଏଣ୍ଟ ହେଇଗଲା ତ ସେଇଟା ବହୁତ ବଡ଼ ଖରାପ କଥା ନା। ୱିକନେସ୍ଟା ସବୁବେଳେ ତ ପ୍ଲସ୍ ପଏଣ୍ଟ ହେବା ଦରକାର, ଷ୍ଟ୍ରେଙ୍ଗଥ ହେବା ଦରକାର। ତ ଆପଣଙ୍କର ୱିକନେସ୍ ଅଛି ଅଭିନୟ ପାଇଁ, ସେଇଟା ଆପଣଙ୍କ ଷ୍ଟ୍ରେଙ୍ଗଥ ହେବା ଦରକାର, not that କି ଆପଣଙ୍କ ୱିକ୍ ପଏଣ୍ଟ ହେବା ଦରକାର।
ବହୁତ ବହୁତ ଧନ୍ୟବାଦ। ମୁଁ କହିବା ଆଗରୁ ମୋତେ ଇଚ୍ଛା ହେଉନି, ମାନେ ଏମିତି କଥା ହେଉଥିବି, ମୋତେ ସେମିତି ଲାଗୁଛି, ସିରିୟସଲି ମୋତେ ଭାଇ ସେମିତି ହିଁ ଲାଗୁଛି, ମୁଁ ସେମିତି ହିଁ କଥା ହେଉଥିବି। କିନ୍ତୁ ଶେଷରେ ଆଉ ଗୋଟେ ଡାଇଲଗ୍ ମୋ ପାଇଁ, ଅଡ଼ିଏନ୍ସଙ୍କ ପାଇଁ ମୁଁ ବହୁତ ଶୁଣେଇଦେଲି, ଡରେଇଲେ ବି ମୋତେ, ତ ସେଇ ଅନୁସାରେ ଡାଇଲଗ୍ଟି କହିବେ।
ଡାଇଲଗ୍ ସେମିତି ମାନେ ଯେଉଁ କହିଲି ନା କି ଯେଉଁ ଏଇ ରିସେଣ୍ଟ କାମରେ ଯାହା ଥିଲା ମୋର ଆକ୍ଚୁଆଲି ଯେଉଁ ଘଟଣା ଏଇଆ ହୁଏ ନା ଯେ ଏବେ ଏଇ ଗୁଡ଼ାଏ କାମ କରୁଛି ତ ସବୁ କାମ ଭିତରେ ତ ଏତେ ଗୁଡ଼ିଏ ଡାଇଲଗ୍ ମନେ ରୁହେନି। ଏବେ ବୋଧେ ପାଖାପାଖି ମୋର 8ଟା ଖଣ୍ଡେ ଫିଲ୍ମ ରିଲିଜ୍ ହେବ ଏଜ୍ ଏ ଲିଡ୍ ନେଗେଟିଭ୍, ତ ତାର ଚାଲିଛି କାମ। ଫିଲ୍ମ ରିଲିଜ୍ ହେଲେ ମୋର ବି ଡାଇଲଗ୍ ମନେ ରହିଯିବ, ମାନେ ଯେଉଁ ହଁ କାହିଁକିନା କାମ ଏତେ ଥାଏ ଯେ ମାନେ ଆପଣ ସିନା ସେଇ ଟାଇମ୍ରେ ଇଏ କରିବେ, କିନ୍ତୁ ସବୁ ଯାକ ଚରିତ୍ର ତ ଇଏ ନଥାଏ।
ବଟ୍ ସିରିଏଲରେ ଯେଉଁ ଡାଇଲଗ୍ଟି ମାନେ ବେଶୀ ଭଲ ପାଇବା ଦେଇଛି ଆପଣଙ୍କୁ?
ସବୁ ଯାକ ସିରିଏଲ୍ ମୋତେ ବହୁତ ଭଲ ପାଇବା ଦେଇଛି। ସିରିଏଲ୍ ଡାଇଲଗ୍ ବି ମୁଁ ଏବେ ଟିକେ ଡାଇଲଗ୍ ଆକ୍ଚୁଆଲି ମାନେ କହିବା ପାଇଁ ଚେଷ୍ଟା କରୁନାହିଁ, କଥା କହିବା ପାଇଁ ଚେଷ୍ଟା କରୁଛି। ତ ସେଇଥିପାଇଁ ସେତେବେଳେ ଡାଇଲଗ୍ଟି ଯେଉଁ କହିଲି ସେଇଥିପାଇଁ ଏଇଭଳିଆ ଲାଗିଲା। ଗ୍ୟାଙ୍ଗସ୍ ଅଫ୍ ପୁରୀର ଗୋଟେ ଯେହେତୁ ଏଇଥିପାଇଁ ଡାଇଲଗ୍ଟି କହିପାରିଲି, ସେଇଟା ଗୋଟେ ଅଲଗା ଲାଙ୍ଗୁଏଜ୍ର କଥା ଥିଲା, ଗୋଟେ ପୁରୀ ଲାଙ୍ଗୁଏଜ୍ର କଥା ଥିଲା। ତ ଅଛି କିଛି କିଛି ସେମିତି ଡାଇଲଗ୍, ମୁଁ କ'ଣ କହିଲି ତ।
ବହୁତ ବହୁତ ଧନ୍ୟବାଦ। ଯାହା ହଉ ଏତେ ସାରା କଥା ବି ହେଲେ। ମୁଁ ତ ମାନେ ମୁଁ ଫାଷ୍ଟ ଯେଉଁମାନେ ଆମ କ୍ୟାମେରା ଭାଇକି ପଚାରିବା, ଗାଡ଼ିରେ ଆସିଲା ବେଳେ ପଚାରୁଥିଲି, ଭାଇ ଡର ଲାଗୁଛି ଯିବାନି, ଆଉ ଏତେ ବଡ଼ ଲୋକଟେ ମାରିବେ, କ'ଣ କରିବେ, କାଳେ ଭୁଲ ଭାଲ କେଉଁଠି କ'ଣ ହେଇଯିବ। ବାକି ଠିକ୍ ଅଛି, thank you. ବହୁତ ଭଲ ମାନେ ମଣିଷଟି ଆପଣ, ମୁଁ ଦେଖିଲି ଜାଣିଲି, ବହୁତ ସଫ୍ଟ। Thank you, ବହୁତ ଧନ୍ୟବାଦ। ଗୋଟେ କଲ୍ରେ ଭାଇ ମୋତେ କହିଦେଇଥିଲେ, ନାଇଁ ଠିକ୍ ଅଛି ଗୌତମୀ, କାଲି ଆସିଯିବ, ଆମେ ବସିବା କଥା ହେବା। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।
ଆମେ ମାନେ ଯାହା ବି ହେଲେ ଆପଣମାନେ ହେଉଛନ୍ତି ସବୁଠାରୁ ବଡ଼ ଯେଉଁ ବଡ଼ ସ୍ତମ୍ଭ ନାଇଁ, ଯେଉଁ ଆମର ତିନୋଟି ସ୍ତମ୍ଭ ଅଛି, ସବୁଠୁ ବଡ଼ ସ୍ତମ୍ଭ ହେଉଛି ମିଡ଼ିଆ। ତ ଆପଣମାନଙ୍କୁ ଥୋଡ଼ି ନା କେବେ ମନା କରିହେବ, ଆପଣ ଯେତେବେଳେ ବି କହିବେ ହଁ ପ୍ଲିଜ୍ welcome, ଯେଉଁଠି ବି ଥାଏ।
ବହୁତ ବହୁତ ଧନ୍ୟବାଦ, thank you. And ଯାହା ହଉ ଆମ ସହିତ ଏତେ ସାରା କଥା ସେୟାର କଲେ, ବହୁତ ସାରା କଥା ଆମେ କଥା ବି ହେଲୁ। Thank you, ରହୁଛି, ନମସ୍କାର। ପୁଣି ଦେଖା ହେବ ଏମିତି କିଛି କଳାକାରଙ୍କୁ ନେଇକରି, ଏମିତି କିଛି କଳାକାରଙ୍କ ଜୀବନୀକୁ ନେଇକି ମୁଁ ପୁଣି ଆସିବି। ରହୁଛି, ନମସ୍କାର।